ଛାଡୁରେ। ବୁଝିଲୁ କିରେ ସଡୁ, ମୁଇଁ ଯାଉ ବ୍ରଜନାଥପୁରରୁ ଥପୁରରୁ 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 ମୁଇଁ ବ୍ରଜନାଥପୁରକୁ ଛାଇତ ସାଇରୁ ତ ସାଇରୁ ତ ସାଇରୁ ତ ସାଇରୁ ତ ସାଇରୁ ତ ତାକର ଗୋଟିଏ ବୋଲି, ତାକର ଗୋଟିଏ ବୋଲି ଜ୍ୱାଇଁ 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 ଜ୍ୱାଇଁ। ମୋ ଘର ହଉଛି ରନ୍ତଲେଇ ଆରଟି ଅଫିସ ପଛ ପଟେ। ଆଉ ପ୍ରଧାନ ତମକୁ ଏଇଟା ଦଣ୍ଡବତ କରୁଛି। ଆଉ ମୋର ମା ସନ୍ତାଣୀ ମାନେ କୁଆଡେ ଗଲେ? ଉପର ପାର୍ଶ୍ୱରେ ବସିଥିବା ମୋର ମା ସନ୍ତାଣୀ ମାନେ କେଡ଼େ ଅଳଗି କରୁଛି। ଓ ଆମର ଦ୍ୱାରିକା ସାର୍ କହିଲେ ନମସ୍କାର କରୁଛି ସାରେ। ଯୋଉଠି ତ ଦେଖିଲେ ଆମ ଦ୍ୱାରିକା ସାରେ। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ। ଏ ଶୁଣ ଶୁଣ ଶୁଣ, ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର। କୁକୁର ଶୋଇଛି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର। ତରସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋସେବା କରିବା ବିଧିରେ। ଶୁଣୁରେ, ଆଜି ଆମ ଏଇ ଡେହଡୁଲୁ ଗ୍ରାମରେ କାର୍ତ୍ତିକେଶ୍ୱର ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। ଗୋଟେ ପକ୍ଷରେ ତାଳଚେର ବ୍ରଜନାଥପୁର, ଆଉ ଗୋଟେ ପକ୍ଷରେ ହଉଛି ରନ୍ତଲେଇ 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 ରନ୍ତଲେଇ। ଆଜିକି 2 ଦିନ ହେଲା ହଉଛି, କାଲି ବି ହବ। କେମିତି କଣ ହବ ସକାଳ ପାଇଲେ ଜଣା ପଡିବ ଦେଖିଲେ। ଆଉ ଏଣୁକରି ସବୁ ଭାଇକି ମୁଇଁ ବିନୀତ ଅନୁରୋଧ କରିନା କହୁଛି ଯେ କୋଉ ଭାଇ ମଦ ପାଣି ପିଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଆଉ ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଆମ କୋଠ ଘରେ ଠକିବ, ଆଉ ପଞ୍ଜାବୀ ତାଲା ଠକିବ। ଆଉ ତୁ ତ ଜାଣିଛୁ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳର ଦଣ୍ଡ ନାଚକୁ ଦେଖିବା ହେବେ ହୋ।
ପୁଅ ତାପସ, ଏ ତାପସ, ଉଠ ଉଠ, କେତେ କାମ ଅଛି। ଗାଁ ପରା ଆମର, କେତେ ବଡ ଗାଁ ଆମର। ତମେ କଣ ପାଇଁ ଗାଁରେ ତମକୁ ରଖାଯାଇଛି ମୁଁ କିଛି ବୁଝିପାରୁନି। ଗାଁର ସେବା କରିବା ପାଇଁ ଗାଁ ପ୍ରେସିଡେଣ୍ଟ ତମକୁ ରଖିଛନ୍ତି, ତମେ ଆସିକି କଣ ରାସ୍ତା ମଝିରେ ଶୋଉଛ କଣ ପାଇଁ?
ଉଠା ଉଠା ଆମର।
ମଦ ପେଟେ ପିଇ ଦେଇକିରି ଯୋଉଦିନ କାମ ପଡିବ ସେଇଦିନ ଆସିକିରି। ହଁ, ଏ ମଦ ପିଇବନି ବୋଲି ସମସ୍ତଙ୍କୁ ଏବେ ଘୋଷଣା କରୁଥିଲ, ପୁଣି ମଦ ପିଇକି। କେତେ କାମ ଅଛି ପୁରା ପୁଅ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ, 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 ଜଗନ୍ନାଥ। ରନ୍ତଲେଇ ଟୁକା ଲଭ ଚଖା, ଲଭ ଚଖା, ଲଭ ଚଖା, ଲଭ ଚଖା। କଟି କୁଟାକିନା ଲକ୍ଷେ 20 ମାଇକିନା ରଖିଛି ଯୁଡ଼ିଏ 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 ଯୁଡ଼ିଏ। ସଡୁରେ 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 ସଡୁରେ, କିଏ ଗୋଟେ ଡାକୁଛି, କିଏ ଗୋଟେ ଡାକୁଛି, କିଏ ଗୋଟେ ଡାକୁଛି।
କିଏ ଡାକୁଛି?
କଥା ନା ତମେ କି?
ଏତେ ନିଶା ହେଇଯାଉ ମଣିଷ ବି ଚିହ୍ନି ପାରୁନି।
ଆଜ୍ଞା, ଏଇଟା କରୁଛି ଆଜ୍ଞା।
ରାସ୍ତା ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା, ନମସ୍କାର କରୁଛି ଆଜ୍ଞା।
ପ୍ରାଚୀନ ଦଣ୍ଡେଶ୍ୱରରେ ଡାକ, ଘରେ କିଏ ଅଛନ୍ତି?
ଡାକିବି।
ମତେ ତ ଲାଗୁନି ତମେ କାମ କଲା ଭଳି, ଯୋଉ ଭଳି ଭାବରେ ପଡୁଛ।
ଆଜ୍ଞା, ବିଲକୁଲ ପାରିବିନି।
ଆଉ କିଏ ଅଛନ୍ତି ତମ ଘରେ?
ଆଜ୍ଞା, ଆସିତେ ଦିଟା ଆମର।
ଟିକେ ଡାକିଲ ବାପା।
ଡାକିବି ଆଜ୍ଞା?
ହଁ, ପ୍ରାଚୀନ ଦଣ୍ଡେଶ୍ୱର।
ମୁଁ ଡାକିବି ଆଉ। କିଲୋ ମାଇକିନା, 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 କିଲୋ ମୋ ଲିପି କିଲୋ, ପିଗିଲୋ, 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 କିଲୋ ବେବୁଜାନି, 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 କିଲୋ ଆଚାଲିଆ। କନ୍ଦନେତ୍ରୀ ବାରେ ଆସଲୋ, କନ୍ଦନେତ୍ରୀ ବାରେ ଆସ।
ଏ ବାବୁ ଅଫିସର ମାନେ ବଇଛନ୍ତି, କେତେ ବଡ ବଡ ଖାନଦାନୀ ଘର ଲୋକ ବଇଛନ୍ତି ଆଗରେ କରି ଚୌକି ପକେଇକି।
ଏ ସତରେ ନାନୀ?
ଏଇ ଆମେ ଛୋଟ ଜାତି ହେଲେ ବୋଲି ଆମର କଣ ମାନ ସମ୍ମାନ ବୋଲି କିଛି ରହିନି।
ହଁ ପରା।
ଏ ଝିଅ।
ଆଲ।
କିଲୋ ଓଡ଼ିଆ ଘରର ବୋହୂ।
ସତରେ ନାନୀ?
ନଈ ସହିଗଲି ହାତେ ଉଠ ଦେଖିଲେ ମଣ୍ଡି ବାଡ଼ିଏ ମାରି ଦେଲେ ସବୁ ସାନ୍ତା ବାଜୁ ତୁରାଣୀ ମଧ୍ୟ ଦେବୁ।
ଏ ଚାଲୁ ଚାଲୁ।
ଏ ଝିଅ।
ଆଲ।
କଥାରେ ଅଛି, ଅଣ୍ଡୁରା କଥା ଅଣ୍ଡୁରା ଜାଣେ, ମାଇକିନା କଥା ମାଇକିନା।
ସତରେ ନାନୀ?
କିଲୋ ସାହୁ ସାନ୍ତକୁ ସିନା ଜହରେ ବ୍ୟବହାର ହେଇ ପଇଲେ।
ଆଉ
ଦେଖିଲୁ ଦେଖିଲୁ, ଟିକେ ଡଙ୍ଗିଲି ଅନେଇଲୁ, କେତେ ମା ସାନ୍ତାରେ ବଇଛନ୍ତି।
ନାନୀ ଲୋ।
ଅଲ।
ଏଇ ଜଣକ ଏ ଯୋଉ ଆଗରେ ଗୋଡ ହାତରେ ମାନେ ବଇନାହାନ୍ତି।
ଏଇ ଜଣକ ତ ନାଲି ଢାଉ ଢାଉ ଲୁଗା ପିନ୍ଧି।
ସେ ସଇଆ ଲୋ।
ତ ସଇଆ।
ଆଉ
ଏ ସଇଆ ଗୋ, ରାତି ପାଇଲ ନା ନକା ମରିଚ ଅମ୍ଳି ତୁରାଣୀ ମୁନ୍ଦିଆ ଦବ ଗୋ, ରାତି ଅନ୍ଦ୍ରା ହେଇଗଲି, ପେଟ ମୋର ଗରମ ହେଇଯାଉଛି।
ହଁ ପରା।
ଏ ଟିକେ ଉଡ଼କି ହେଇ ପଡ଼ିପାରେ।
ଏ ଚାଲୁ ଚାଲୁ।
ଏ ବ୍ରଜନାଥପୁର ମେହେନ୍ତ୍ରାଣୀ ଏ ଡାକ ଆସିଲୁ ଶୁଣି।
ହଉଛି ମାନେ ପରିଚୟ ନ ପାଇଲା ପର୍ଯ୍ୟନ୍ତ ଏକାଠି ହେବାଟା ଖରାପ। ସେ ପୁରା ମଝିରେ ପଶି ଆସ, ତାକେ ମନା କରନ୍ତୁ, ସେ ଟିକେ ସାଇଡରେ ରହିଲେ ଭଲ। କଳି ଢିଗି ଏକାଠି ହେଲେ ଭଲ। ବାଦ ବାଦ ନା ଆଉ ଛୋଟିଆ ଛୁଆଟା ଜାଣିପାରୁନି କିଛି ଆଉ।
ବାବୁ ସହଦେବରେ କଣ କହିଲା ଜାଣିଛୁ ମାଇକିନା? କହିଲା ଛୋଟିଆ ଛୁଆଟା, ଗାଡ଼ିଟା ଯେଡ଼େ ହେଲେ କଣ ହେଇଗଲା?
ପୁଅ, କଥା ଜମା ନାହିଁ।
ସାର୍, ମୁଁ ବିଲକୁଲ କଥା କହିବିନି।
ହଁ, ପରିଚୟଟା ଦିଅ।
ସାର୍, ଦଉଛି ସାଙ୍ଗେ ସାଙ୍ଗେ। ଗାଡ଼ିଟା ଯେଡ଼େ ହେଲେ କିରା ହେଇଗଲା, ଚାବିଟା କିନ୍ତୁ ଏଡ଼ିକି ଟିକେ ମୁଡ଼ି ଦେବି ଜାଣିଲେ ଯାଇଥିବ କଣ କଣ ତୁଇ ଜାଣିଛୁ ଠୁକୁ। ଆଉ ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ କେ ଡାକିବ ଅଛି ଶକତି ରାତି ଅଧରେ, ରାତି ଅଧରେ। ଝାଡୁ ମାରିବା ଦାଣ୍ଡ ଦୁଆରେ ରାତି ଅଧରେ।
ତାର ପରିଚୟ ସରିଲା, ପ୍ରଶ୍ନ ପଚାରିବୁ। ଏ ଝିଅ କହିଲା କାର ଶକ୍ତି ଅଛି କିଏ ଡାକିବା ପାଇଁ ତତେ?
ଆଲା। ସତଲୋ।
ଆଜ୍ଞା, କଥା କହିବା ପାଇଁ ମତେ ଭଲ ଲାଗୁନି, ତା କଥା ନେଇକି ମୁଁ କହୁଛି। ଯଦି ଆଜ୍ଞା ବିପତ୍ତି ପଡ଼ିବ, ବାପ କଣ ଝିଅକୁ ଡାକି ପାରିବ? ତାର ଅଧିକାର ନାହିଁ ନା, ଜନ୍ମ ଦେଇଛି ସିଏ। ଦଦା କଣ ଝିଅକି ଡାକିବନି?
ହଁ ପରା।
ଭାଇ ଭଉଣୀ କି ଡାକିବନି ନା ଦଦା ଖୁଡ଼ିକି ଡାକିବନି?
ସତଲୋ ନାନୀ।
କହି ଜାଣିଲେ କଥା ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର।
ହଲୋ।
କୋଉଠୁ ପାଇବୁ?
ସତଲୋ।
ତୁଙ୍ଗର ବଦନ ଜାଣା ଗୋ, ତୁଙ୍ଗର ବଦନ ଜାଣା। କେଉଁ ପୁଣ୍ୟ ସ୍ଥାନ ଝାଡୁ ଦେଇଣ ସୁବର୍ଣ୍ଣ ଖଡ଼ିକା, ସୁବର୍ଣ୍ଣ ଖଡ଼ିକା। ମାମୁଁ ତୋଟା ମୋହର ଦକା ସୁବର୍ଣ୍ଣ ଖଡ଼ିକା।
ସାରେ, ଯାହା ପଚାରିଲା ତାକୁ ପଚାର, ସେ ନିଜେ ସଳଖିକିରେ ଖାଲି ପାଟିରେ କହୁ।
ଶୁଣୁ ପୁଅ, ତୋ ବୟସ ଅନୁସାରେ ତୁ ବେଶୀ ଟିକେ ଅତି ଓଭର ଷ୍ଟାଇଲ ହେଲେ ଭଲ ଲାଗେନି। ଯଦି ପଚାରି ବୁଝିପାରିଲୁନି, ତୁ ମତେ ପଚାରେ, ମତେ ପଚାରେ, ମୁଁ ତତେ ବୁଝେଇଦେବି।
କେ ତୁ ଜଜ କି?
ତାପରେ ରହ, ତୁ କେ ସରସରନ୍ଦି ହଉଛୁ। ମତେ ପଚାରି ଯଦି ବୁଝିପାରିଲୁନି ବୁଝେଇଦେବି। ତାପରେ ହେଠୁ ସାରେ ତୋର ମୋର କଥାବାର୍ତ୍ତା ହେବା, ସାରେ ବୁଝିବି, ଫାଇନାଲ କରିବି। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଫାଇନାଲ କରୁଛି କିଏ? ଯେଉଁ ଗାଁର ଭଦ୍ରଲୋକ ଥିବେ। କହିବୁ ବାଗେଇକିନି ନା ଆଉ ଯେ ମୁଁ ବୁଝିପାରିଲି ପ୍ରଶ୍ନ କଥାରେ କୁହ। ପଚାରେ ବୁଝିପାରିଲୁନି? ତାହେଲେ ଶୁଣୁ, ପ୍ରଶ୍ନ ରହିଲା ଏଇଠି ଯେ ଯେମିତି ରାଜା, ପୁରୀ ରାଜା ନା ଜାଣିନଥିବୁ ତୁମେ, ଯେମିତି ସୁବର୍ଣ୍ଣ ଖଡ଼ିକାରେ ତିନି ରଥର ଚତୁର୍ପାର୍ଶ୍ୱ ଝାଡ଼ୁ ମାରିଥିଲା, ସେଇପରିକା ତୁଙ୍ଗର ବଦନ ଏମିତି ଗୋଟିଏ ଜାଗା ଅଛି, ପୁଣ୍ୟ ସ୍ଥାନ, ଝାଡ଼ୁ ମାରିଥିଲା ସୁବର୍ଣ୍ଣ ଖଡ଼ିକାରେ। ଯାହା ବୁଝିଲୁ ଉତ୍ତର ଦେ, ତାପରେ ମୁଁ ଜାଣିବି ତୁମ ଘଇତା ନା ପୁଇତା ନା କଣ।
ସଡୁ ସହଦେବରେ କହିଲା କିଏ ଡାକିବାକୁ ଶକ୍ତି କାର ଅଛି? କହିଲା ଦଦା ଡାକିବ ଖୁଡ଼ିକିନି, ଭାଇ ଡାକିବ ଭଉଣୀକିନି, କିଏ ମୁଇଁ ଡାକିବିନି? କେ ତୁଇ ନହେଲେ ମୋ ବାର କଣ ଯାଉଛି? ମୁଇଁ ମୋର ମୋ ଘର ଭିତରେ ଥାଇକିନା ମୋ ମାଇକିନାକୁ ଡାକିଲି। ତୁ ଯଦି ମୋ ମାଇକିନା ନୁହେଁ, ତୁଇ ହଉଛୁ ଯଦି ମୋ ଖୁଡ଼ି, ତୁଇ ବଢ଼ିକି ଆଇଛୁ କିଲୋ? ତତେ ମୁଁ ଡାକିଛି କି?
ମୁଇଁ ତମ ମାଇକିନାକୁ ଡାକିଛି। ତୁ ଏଠିକି ଆଇବା ପାଇଁ କିଏ? ତୁ ଏଠିକି ଆଇବା ପାଇଁ କିଏ? ମୋ ମାଇକିନା ଆଜି ଏଠିକି ଆଇବ। ଇଏ ଏଠିକି ଆଇଛି ମାନେ ୟା ପ୍ରଶ୍ନର ଉତ୍ତର ଦେବି, ୟାକୁ ତଡ଼ି ତଡ଼ି ମାଇପ କରିବି। ଆଉ ଶୁଣନ୍ତୁ ସଭା ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ମର୍ତ୍ତ୍ୟପୁରେ ଫଣି ଜାଣ, ମର୍ତ୍ତ୍ୟପୁରେ ଫଣି ଜାଣ। କାର୍ତ୍ତିକ ସ୍ଥାନ ସୁବର୍ଣ୍ଣ ଖଡ଼ିକା ଝାଡୁ ମାରିଣ, ଝାଡୁ ମାରିଣ। ପୁରାଣ ମଧ୍ୟେ ଅଛି ଲେଖନ, କହିଲି ଜାଣ।
ମା ଦୀପଦ ଅନୁପ୍ରାସ କଳି।
ଏ ସାହୁ, ଏ ତମକୁ।